ବର୍ଷର ଆଗମନକୁ ନେଇ ଆସିଛି ପଣା ସଂକ୍ରାନ୍ତି, ଯାହାକି ଓଡ଼ିଆମାନଙ୍କର ନୂଆ ବର୍ଷ। ଆଉ ଆଜି ହେଉଛି ହନୁମାନ ଜୟନ୍ତୀ। ଆଉ ଆମ ଗାଁରେ ଅନୁଷ୍ଠିତ ହୋଇଯାଇଛି ହନୁମାନ ଜୟନ୍ତୀ, ମାନେ ମହାଯଜ୍ଞ ହେଉଥିଲା, 2 ଦିନ ଆଗରୁ ହେଉଥିଲା। ଆଜି ହେଉଛି ପୂର୍ଣ୍ଣ ଆହୁତି, ଯାହାକି ଦେଖିପାରୁଥିବେ ବହୁତ ନନା ଆସିକି ଏଠି ପୂଜା ପାଠ କରୁଛନ୍ତି। ଆଜି ପୂର୍ଣ୍ଣ ଆହୁତି ଦିଆହେବ। ଆଉ କେମିତି କ'ଣ ସବୁ ରହୁଛି, ସବୁ କିଛି ମୁଁ ଆଜି ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ ବନେଇ ରୁହନ୍ତୁ, ସ୍କିପ୍ ଜମାରୁ କରନ୍ତୁନି, କାରଣ ସ୍କିପ୍ କଲେ ଏଭଳି ଆଧ୍ୟାତ୍ମିକ ସ୍ଥାନର ଉପଭୋଗ କରିପାରିବେନି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ମିଳୁଛି ଭିଡ଼ିଓର ଏଣ୍ଡରେ।
ଷଷ୍ଠକୃତେ ସ୍ୱାହା, ନିଶାରୁଣାୟ ସ୍ୱାହା, ତ୍ରିବିକ୍ରମାୟ ଷଷ୍ଠକୃତେ ଅଶ୍ୱିନୀ କୁମାରାଭ୍ୟାಂ ସ୍ୱାହା। ନମସ୍କାର ଆୟୁର୍ଦେହି ଯଶୋଦେହି ଶ୍ରୀଦେହି ତୁମେବ ଚ ପୁତ୍ର ପତ୍ର ପ୍ରପୟ ଦେହି ମେ ଅଗ୍ନିନାରାୟଣାୟ। ସ୍ୱାମୀ ଜୟ ଜଗଦୀଶ ହରେ, ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଭକ୍ତ ଜନ କେ ସଙ୍କଟ, ଦାସ ଜନ କେ ସଙ୍କଟ କ୍ଷଣ ମେ ଦୂର କରେ। ଓମ୍ ଜୟ ଜଗଦୀଶ ହରେ, ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷଣ ମେ ଦୂର କରେ, जो ध्यावे ଫଳ ପାବେ, ଦୁଃଖ ବିନଶେ ମନ କା, ସ୍ୱାମୀ ଦୁଃଖ ବିନଶେ ମନ କା, ସୁଖ ସମ୍ପତ୍ତି ଘର କଷ୍ଟ ମିଟେ ତନ କା। ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଭକ୍ତ ଜନୋं के संकट, दास जनों के संकट क्षण में दूर करे। ଓମ୍ ଜୟ ଜଗଦୀଶ ହରେ। ସ୍ୱାମୀ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ।
ମାତା ପିତା ତୁମରେ ଶରଣ
ଓମ୍ ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ।
ସ୍ୱାମୀ ଜୟ ଜଗଦୀଶ ହରେ।
ଦାସ ଜନ
କେ ସଙ୍କଟ କ୍ଷଣ ମେ ଦୂର କରେ।
ପରବ୍ରହ୍ମ ପରମେଶ୍ୱର ତୁମେ ସବକେ ସ୍ୱାମୀ, ତୁମ କରୁଣା ସାଗର ତୁମ ପାଳନ କରତେ। ଜୟ ଜଗତେ।
କଳସ ବୁଡ଼ା ଆରମ୍ଭ ହେଇଯାଇଛି। ଏସବୁ ନଈ କୂଳକୁ ନେବେ କଳସ ବୁଡ଼ାଇବା ପାଇଁ।
ହ୍ୟାଲୋ, ସମସ୍ତେ କଳସ ବିସର୍ଜନ କରି ଗାଧେଇକି ଆସିବ। ପୁରା ମୁଣ୍ଡ ବୁଡ଼େଇ ଗାଧେଇବ। ଆଉ ପ୍ରସାଦ ବ୍ୟବସ୍ଥା ଅଛି, ପ୍ରସାଦ ପାଇକି ଯିବ। ଆଉ ଦିଟା କଣ ଅଛି? ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ କଳସ ଦେଇଦେଲେ ଆମ ହେଇଯିବ। 600 ଦିଲୀପ, 600 ଭିତରେ ଅଳ୍ପ ପଇସା ଦେଇଛି, ଆଉ 600 ଟଙ୍କା ଦେଇଦିଅ। କଳସ 600 ଟଙ୍କା ଏଇ ନେଇଯା।
ତୁ ବୁଡ଼େଇ ଦେଲୁ।
ଭିଡ଼ିଓଟା ଭାଇ ଟିକେ ଭଲ କରିଥାଅ।
ହେଇ ହେଲା।
ହରି ବୋଲ।
ସାଙ୍ଗମାନେ, ଇଏ ହେଉଛି ଆମର ମଇଜୋରା ନଦୀ। ଆଉ ଦେଖିପାରୁଥିବେ, ଏଇଟା ଆମର ଯାହାକୁ କୁହନ୍ତି ଏରକଣା ବଜାର ନଈ। ଆଉ ଏଠି ବାବା ଟୋଲେଙ୍ଗେଶ୍ୱର ଅଛନ୍ତି, ଦେଖିପାରୁଥିବେ ବାବା ଟୋଲେଙ୍ଗେଶ୍ୱର। ଆଉ ଆଜି ପାଇଁ ତ ଏତିକି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଲୋକମାନେ ସବୁ କଳସ ନେଇକି ଆସିଲେଣି। Tata, bye bye, take care.